ବହୁତ ମୁହଁରେ ବହୁତ ଆଙ୍କି ପାରିବ ହେଲା, ମୁହଁରେ ମେକଅପ୍ କରିବାରୁ ଏକ୍ସପର୍ଟ ସେ, ଆଙ୍କିବା ତାକୁ ବହୁତ ଭଲ ଆସେ। ଖରାପ ଗୁଣ ହେଉଛି ସେ ସମସ୍ତଙ୍କୁ ନିକନେମ୍ ବହୁତ ଭଲ ନାଇଁ ଖରାପ ଦିଏ।
ଥୋଡ଼ି ବିଷୟରେ କହିବି କି ସିଏ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତାକୁ ବେଜିତ କରିବାର ମୁଁ ଗୋଟେ ବି ମୌକା ଛାଡ଼େନି।
କ୍ୟାଣ୍ଟିନ୍ରୁ ତା ପାଇଁକା ପଇସା ଝଡ଼େଇକି ଖାଇବାର ଏକ୍ସପର୍ଟ ହେଉଛି ମୁଁ।
ସେ ବହୁତ ଗେଲ୍ହେଇ ଆଉ ଫୁଲେଇ ହେଇକି କୁହେ ସବୁ କଥା, ତୁ ଜାଣିଛୁ ସେଇଆ ହେଇଥିଲା।
ସୋ ଗର୍ଲସ, ଏବେ ଆମ ଶୋରେ ଗୋଟେ ବେଷ୍ଟ ଗେମ୍ ରାଉଣ୍ଡ ଷ୍ଟାର୍ଟ କରିବା। ମୁଁ ତମମାନଙ୍କ ସହିତ ଗୋଟେ ଗେମ୍ ଖେଳିବି। ତ ଗେମ୍ର ରୁଲ୍ସଟା ମୁଁ ଟିକେ କ୍ଲାରିଫାଇ କରିଦେଉଛି। ମୁଁ ପ୍ରକାଶିନୀଙ୍କଠୁ ଷ୍ଟାର୍ଟ କରିବି। ପ୍ରକାଶିନୀଙ୍କୁ ପଚାରିବି, ତାଙ୍କ ପାଖରେ ଯେଉଁ ଫ୍ରେଣ୍ଡ ବସିଛନ୍ତି ତାଙ୍କର ଗୋଟେ ଭଲ ଗୁଣ କହିବେ, ଗୋଟେ ଖରାପ ଗୁଣ କହିବେ। ଦେନ୍ ତମେ ପାସ୍ କରିବ, ତମ ସାଇଡ଼୍ରେ ଯେଉଁ ଫ୍ରେଣ୍ଡ ବସିଛନ୍ତି ତାଙ୍କର ଭଲ ଗୁଣ କହିବ। ଏମିତି ଏମିତି ପାସ୍ ହେଇକି ଅପ୍ ଟୁ ତମ ଯାଏଁ ଗେମ୍ଟା ପଳେଇବ। ତ ଯିଏ ଯାହା ବିଷୟରେ ଯାହା ଭଲ ଜାଣିଛ କହିବ, ଯାହା ଖରାପ ଜାଣିଛ କହିବ। ସୋ ପ୍ରକାଶିନୀ, ଷ୍ଟାର୍ଟ ହେଇଯାଉ ତମଠୁ।
ଅଲିଭା ଦିଦି, ତ ତାଙ୍କର ଭଲ ଗୁଣ କହିବାକୁ ଗଲେ ସି is very friendly. ସେ ସମସ୍ତଙ୍କ ସାଙ୍ଗରେ ବହୁତ ଜଲ୍ଦି ମିଶିଯାଆନ୍ତି ଆଉ କ୍ଲୋଜ୍ ବି ହେଇଯାଆନ୍ତି। ଆଣ୍ଡ ତାଙ୍କର ଖରାପ ଗୁଣ କହିବାକୁ ଗଲେ ବହୁତ ହି ଟକେଟିଭ୍, କିଛି ଏକ୍ସଟ୍ରା ମାନେ ତାଙ୍କ ପାଟି ବନ୍ଦ ହୁଏନି, ସବୁବେଳେ ବକର ବକର ବକର।
ବର୍ଷା ହେଉଛି ମୋର ବହୁତ ବଡ଼ ଗୋଟେ କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଛି। ଫ୍ରେଣ୍ଡ ବି ଆଉ କ'ଣ ବି କହିବି? ନାଇଁ, ସେ ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ। ତ ତାର ଭଲ ଗୁଣ ହେଉଛି କ'ଣ? ତାର ବହୁତ ଭଲ ଗୁଣ, ମୁଁ କନଫ୍ୟୁଜ୍ ହେଇଯାଇଛି ଯେ କେଉଁଟା କହିବି। ଆଚ୍ଛା, ମୁଁ ଆଗେ ଖରାପ ଗୁଣଟା କହିଦେଉଛି। ଖରାପ ଗୁଣ ହେଉଛି ସେ ବହୁତ ଜଲ୍ଦି ବିଶ୍ୱାସ କରିଦିଏ ଆଉ ଜଣଙ୍କ ଉପରେ, ମାନେ ବହୁତ ଜଲ୍ଦି ମାନେ ଟ୍ରଷ୍ଟ କରିନିଏ। ୟେସ୍। ଭଲ ଗୁଣ ହେଉଛି ସେ ବହୁତ ହେଲ୍ପିଂ। ସେ ସବୁବେଳେ ମାନେ ମୋତେ ତ ବହୁତ ହେଲ୍ପ କରିଛି।
ନାଇଁ, ଅନନ୍ୟା ବହୁତ ହି ଭଲ। ସେ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶିଯାଏ। ତାପରେ ଯେତେବେଳେ ବି କିଛି କାହାର ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ସେ ଥାଏ। ବେସିକାଲି ମୁଁ ବି ତା ସହିତ ବହୁତ କ୍ଲୋଜ୍। ସମସ୍ତଙ୍କ ସହିତ ମୁଁ ଏମିତିରେ ବି କ୍ଲୋଜ୍, ବଟ୍ ତା ସହିତ କ୍ଲୋଜ୍। ଆଉ ଖରାପ ଗୁଣ ହେଉଛି ସେ ଟିକେ ଇମୋସନାଲ୍ ହେଇଯାଏ, ମାନେ ଟିକେ କେଉଁ ଜିନିଷ ହେଲେ ବି ସେ ଇମୋସନାଲ୍ ହେଇଯାଏ, ସାଙ୍ଗେ ସାଙ୍ଗେ କାନ୍ଦି ପକାଏ। ସେଇଟା ମୋତେ ଭାରି ରାଗ ଲାଗେ।
ଏବେ ଅନନ୍ୟା କହିବେ ଆମ ବ୍ୟୁଟିଫୁଲ୍ ଆଇସ୍ଙ୍କ ବିଷୟରେ।
ଆଦ୍ୟାଶା ବିଷୟରେ ଭଲ ଗୁଣ ହେଉଛି ସେ ବହୁତ ମୁହଁରେ ବହୁତ ଆଙ୍କି ପାରିବ ହେଲା, ମୁହଁରେ ମେକଅପ୍ କରିବାରୁ ଏକ୍ସପର୍ଟ ସେ, ଆଙ୍କିବା ତାକୁ ବହୁତ ଭଲ ଆସେ। ଖରାପ ଗୁଣ ହେଉଛି ସେ ସମସ୍ତଙ୍କୁ ନିକନେମ୍ ବହୁତ ଭଲ ନାଇଁ ଖରାପ ଦିଏ, ବହୁତ ଖରାପ ଦିଏ।
ଓକେ।
Point to
Adyasha, ଏବେ ତମେ କହିବ ଅନନ୍ୟାଙ୍କ ବିଷୟରେ।
ଓକେ, ତ ଥୋଡ଼ି ବିଷୟରେ କହିବି କି ସିଏ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତାକୁ ବେଜିତ କରିବାର ମୁଁ ଗୋଟେ ବି ମୌକା ଛାଡ଼େନି। ବଟ୍ ତାର ଭଲ ଗୁଣ ଏଇଟା କି ସେ ମୋ ସହିତ ବହୁତ ଫ୍ରେଣ୍ଡଲି, ବଟ୍ ଖରାପ ଗୁଣ ଏଇଟା କି ସେ ମୋ କଥା କିଛି ଶୁଣେନି।
ଆଜି ଯାଏଁ ସେ ମୋତେ ଯାହା ବି କହିଛି, ଲାଇକ୍ ମୋର ନିଜ ଭିତରୁ ଗୋଟେ ଫିଲିଙ୍ଗସ୍ ଯେଉଁଟା ଅଛି, ସେ ମୋତେ ଯେଉଁ ଜିନିଷ ମୋତେ ମନା କରିଥିବ ଯେ କି ତୁ ଏଇଟା କରନି, ଏଇଟା ତୋ ପାଇଁକା ଇନ୍ ଫ୍ୟୁଚର୍ ବିପଦ ଅଛି, ତୁ ସେ କାମ କରନି, ବଟ୍ ମୁଁ ସେଇ ୱେରେ ଯାଉଥିବି ଆଣ୍ଡ ଇନ୍ ଫ୍ୟୁଚର୍ ମୁଁ ସେଇ ଜିନିଷରେ ବହୁତ ଭୋଗିଛି। I agri, ସେ ମୋର ବହୁତ ଭଲ ଫ୍ରେଣ୍ଡ ଗୋଟେ ଆଣ୍ଡ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଯେହେତୁ ଭଲ ପିଲାଟା ସେ।
ଏବେ ଅନନ୍ୟା କହିବେ ମିସ୍ ମିଆଉଙ୍କ ବିଷୟରେ।
ମିଆଉଙ୍କ ବିଷୟରେ ଫାର୍ଷ୍ଟ ଭଲ ଗୁଣଟା କହିଦେବି, ସେ ବହୁତ ଚକୋଲେଟ୍ ଦିଏ ମୋତେ। ସିଏ ମୋତେ ବହୁତ ଚକୋଲେଟ୍ ଦିଏ ଆଉ କ୍ୟାଣ୍ଟିନ୍ରୁ ତା ପାଇଁକା ପଇସା ଝଡ଼େଇକି ଖାଇବାର ଏକ୍ସପର୍ଟ ହେଉଛି ମୁଁ। ଆଉ ଖରାପ ଗୁଣ ହେଉଛି ସେ ମୋତେ କେବେ ବି ବୁଝେନି, ଲାଇକ୍ ମୋ ଭିତରେ କେଉଁ ଫିଲିଙ୍ଗସଟା ଚାଲିଛି, କ'ଣ ଚାଲିଛି, ମୁଁ କେଉଁଥିପାଇଁକା ନେଇକି ସ୍ୟାଡ଼୍ ଅଛି କି କେଉଁ ଜିନିଷଟା ମୋତେ ହର୍ଟ କରୁଛି, ସେ କେବେ ବି ସେ ଜିନିଷଟା ବୁଝେନି। ଆଣ୍ଡ ଯଦି ମୁଁ ସେ ଗୋଟେ ଥାଏ ନା, ରାଗ ହେଲେ ଚିଲେଇ ଦିଅ ଆମେ, ମାନେ ଏଇଟା ସମସ୍ତଙ୍କ ନେଚର୍ ଯେ କି ରାଗିକି ଥିଲେ ଆମେ ଚିଲେଇ ଦିଅ। ଆଣ୍ଡ ଏମିତିରେ ମୋ ଭଏସ୍ଟା ବହୁତ ଲାଉଡ଼, ତ ରାଗିକି ଚିଲେଇଲେ ମୋ ଭଏସ୍ଟା ଆହୁରି ବେଶୀ ଲାଉଡ଼ ହେଇଯାଏ।
ଲୋକମାନେ ଡରି ଯାଆନ୍ତି, ଘର ଛାଡ଼ିକି ଦୌଡ଼ନ୍ତି।
ହଁ, ଆଉ ଏଇ ଜିନିଷଟା ସେ ବୁଝେନି, ମୋତେ ଓଲଟା ଶୋଧେ ସିଏ। ମାଇକ୍ ଛୋଡ଼।
ମିସ୍ ମିଆଉ, ତମେ ଅନନ୍ୟାଙ୍କ ବିଷୟରେ କହିବନି, ତମେ କହିବ ତାଙ୍କ ବିଷୟରେ।
ଶତଦ୍ରୁତି ଦିଦିଙ୍କ ବିଷୟରେ ମୁଁ ଏଇଆ ଭଲ ଗୁଣ, ମୁଁ ତାଙ୍କ ସହିତ ମିଶିଛି ଆଣ୍ଡ କ୍ଲୋଜ୍ ବି, ଆଣ୍ଡ ଆକ୍ଚୁଆଲି ମୁଁ ଦିଦି ଡାକେ, ବଟ୍ ସେ ମୋଠୁ ସାନ, ଆକ୍ଚୁଆଲି ସେ ମୋଠୁ ସାନ। ତ ତାଙ୍କର ଭଲ ଗୁଣ ଯଦି ମୁଁ କହିବି, ସିଏ ଆକ୍ଚୁଆଲି କେଉଁ କଣ୍ଟ୍ରୋଭର୍ସି କି କାହା ଅଗେନଷ୍ଟରେ କହିବା ସେ ଜିନିଷ ତାଙ୍କର ନାହିଁ। ସେ ଲିଟରାଲି ନିଜକୁ ନେଇକି ଚାଲନ୍ତି, ନିଜେ କରନ୍ତି ଆଣ୍ଡ ନିଜର ଯେଉଁ କୁହନ୍ତି ନିଜକୁ ମେଣ୍ଟେନ୍ କରନ୍ତି। ସେ କାହା ଭିତରେ ପଶିବାର ନାହିଁ କି କାହା ବିଷୟରେ କିଛି କହିବାର ନାହିଁ ସେଇଟା। ଆଣ୍ଡ ଖରାପ ଗୁଣ ଯଦି କହିବି ତାହେଲେ ଆକ୍ଚୁଆଲି ସେ ନିଜ ବିଷୟରେ ଅଧିକା ଭାବନ୍ତି, ସେଇଟା ବି ଗୋଟେ ତାଙ୍କ ଖରାପ ଗୁଣ। ସମସ୍ତେ ସହିତ କରିବା କଥା ନା।
ମୁଁ ଡାଇରେକ୍ଟ ସେ କହିଲି ସେଲ୍ଫିସ୍, ତମକୁ କହିବାର ଅଛି ଆଙ୍କ ବିଷୟରେ, କୁହ।
ପ୍ରକାଶିନୀ ବିଷୟ ଯଦି ମୁଁ କହିବି, ଭଲ ଗୁଣ ହେଉଛି ସେ ବହୁତ ଗେଲ୍ହେଇ ଆଉ ଫୁଲେଇ ହେଇକି କୁହେ ସବୁ କଥା, ତୁ ଜାଣିଛୁ ସେଇଆ ହେଇଥିଲା। ଆଉ ଖରାପ ଗୁଣ
ଭଲ ନା, ସେ ସମସ୍ତଙ୍କୁ ଇମ୍ପ୍ରେସ କରିଦେବେ ଗେଲେଇ ଫୁଲେଇ ହେଇକି।
ସେଇଟା ତ କହିଲି, ତା ଭଲ ଗୁଣ ସେଇଟା, ଗେଲେଇ ହେଇକି ସମସ୍ତଙ୍କୁ ମେଣ୍ଟେନ୍ କରିକି ରଖିବ ଗୋଟେ ସାଇଡ଼୍ରେ।
ହଁ,
ଆଣ୍ଡ ଖରାପ ଗୁଣ କହିବାକୁ ଗଲେ ସେ ବହୁତ ଛାନିଆ ହେଇଯାଏ, ବହୁତ ଛାନିଆ ହେଇଯାଏ ଲିଟରାଲି।
What expression!
ବହୁତ ଛାନିଆ ହେଇଯାଏ। ଆମ ଡ୍ୟାନ୍ସ ଯେତେବେଳେ ଆସିଥିଲେ ସାର୍, ବିଦ୍ୟୁତ ସାର୍, ସେ ଲିଟରାଲି ମୁଁ ଯେ ପ୍ରାକ୍ଟିସ୍ କରୁନି, କ'ଣ କରିବି, ତା ଏକ୍ସପ୍ରେସନ୍ ଲିଟରାଲି ସେମିତି ଥିଲା। ତ ଏତେ ଛାନିଆ ହେବା ଦରକାର ନାହିଁ ମହାରାଣୀ, କାମ୍ ଡାଉନ୍।
ତ ଠିକ ଅଛି, ତମମାନେ ସମସ୍ତଙ୍କର ଭଲ ଗୁଣ ବି କହିଲ, ଖରାପ ଗୁଣ ବି କହିଲ। ଯେହେତୁ ଫ୍ରେଣ୍ଡସ୍, ତ ତମ ମାନେ ଷ୍ଟେଟମେଣ୍ଟରେ କେହି ଖରାପ ଭାବିବେନି, କଜ୍ ଫ୍ରେଣ୍ଡସିପ୍ରେ ସେଇଟା ଚାଲେ।